ଉଠେଇଛନ୍ତି କି? ତେଣୁ ଆଜି ଆମେ ଏ ପ୍ରଶ୍ନ ପଚାରୁଛୁ ଯେ ଗତ ବର୍ଷ, ଗୋଟେ ବର୍ଷ ଭିତରେ ଆପଣ 2020 ସେପ୍ଟେମ୍ବରରୁ ଆଜି 2021 ନଭେମ୍ବର ଭିତରେ ଗ୍ୟାସର ଦର ପାଖାପାଖି 300 ଟଙ୍କାରୁ ଅଧିକ ବୃଦ୍ଧି ହେଇଛି। ଏବଂ ଦେଶ ଯେତେବେଳେ କରୋନା ମହାମାରୀକୁ ସାମ୍ନା କରୁଛି, ଆଜି ପ୍ରତ୍ୟେକ ବ୍ୟକ୍ତିର ଆଜି ଆର୍ଥିକ ଅବସ୍ଥା ଅତି ଶୋଚନୀୟ। ଆଜି ବେକାରୀର ହାର ସବୁଠୁ ଅଧିକ, ଲୋକଙ୍କ ପାଖରେ ପଇସା ନାହିଁ, ଲୋକଙ୍କ ହାତରେ କାମ ନାହିଁ। ତେଣୁ ଆଜି ଯେତେବେଳେ ଗୋଟେ ଲୋକ ଆଜି ସମସ୍ତଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ହେଇଯାଇଛି ଏବଂ ଏହି ସମୟରେ ଯେତେବେଳେ ଦରଦାମ ବୃଦ୍ଧି ଘଟିଛି, ରାଜ୍ୟ ସରକାରଙ୍କର କେବେ ନିଦ ଭାଙ୍ଗି ନଥିଲା ବା ନବୀନ ପଟ୍ଟନାୟକଙ୍କର କେବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। କିନ୍ତୁ ଆଜି ହଠାତ୍ କ'ଣ ଆବଶ୍ୟକ ପଡ଼ିଲା ଯେ ସେ ତିନୋଟି ଯାକ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କ ଦଳ ତରଫରୁ ଆଜି ଏଇ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି ପ୍ରତିବାଦ କରିବେ? ଏ ପ୍ରଶ୍ନ ଆଜି ଆମେ ରାଜ୍ୟବାସୀଙ୍କ ପାଖରେ ରଖୁଛୁ ଯେ ଏଇ ଯୋଉ ଭୁଆଁ ବୁଲେଇବା କଥା, ଆଜି କାହାକୁ କେତେ ଦିନ ଭୁଆଁ ବୁଲେଇବେ? ଆଜି ଆପଣ ଦରଦାମ ବୃଦ୍ଧି କ'ଣ ଖାଲି ଗ୍ୟାସ୍ ଦରଦାମ ଦର ବୃଦ୍ଧି ଯୋଗୁଁ କ'ଣ ହାଣ୍ଡିଶାଳକୁ ଖାଲି ମାଡ଼ ହେଉଛି? ଆଜି ଆପଣ ପ୍ରତ୍ୟେକଟି ଦ୍ରବ୍ୟର ଦର ବୃଦ୍ଧି ଘଟିଛି, ପ୍ରତ୍ୟେକଟି। ଆଜି ତେଲର ଦାମ ଦେଖନ୍ତୁ, ଆଜି ପନିପରିବାର ଦାମ ଦେଖନ୍ତୁ, କୌଣସି ପରିବା ଦାମ ଆଜି 80 ଟଙ୍କା ତଳେ ନାହିଁ। ତେଣୁ ଆଜି ଯେତେବେଳେ ହାଣ୍ଡିଶାଳକୁ ମାଡ଼ ହେଇଛି ବୋଲି ଆଜି ବିଜେପିର, ବିଜୁ ଜନତା ଦଳର ମହିଳା ନେତ୍ରୀମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଛାତ୍ର, ଯୁବ, ତାଙ୍କର ସବୁ ୱିଙ୍ଗର ଆନ୍ଦୋଳନ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ତେଣୁ ଇଏ କୋଉଥିପାଇଁ ଆଜି ଆମେ ପ୍ରଶ୍ନ ପଚାରୁଛୁ ଯେ ଆଜି କୋଉଥିପାଇଁ ଏ କଥା ଦିବ୍ୟଶଙ୍କର ମିଶ୍ର ଯୋଉ ମମିତା କେସ୍କୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇନଭଲଭମେଣ୍ଟକୁ ନେଇ ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏ କୁମ୍ଭୀର କାନ୍ଦଣା ନୁହେଁ ତ? ଏ ପ୍ରଶ୍ନ ଆଜି ଆମେ ରାଜ୍ୟବାସୀଙ୍କୁ ପଚାରୁଛୁ ଯେ ଯୋଉ ରାଜ୍ୟରେ ଆଜି ମହିଳାମାନେ ଅସୁରକ୍ଷିତ ଏବଂ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଅତି ଉଦ୍ବେଗଜନକ କଥା ପ୍ରକାଶ କରୁଛି ଯେ ରାଜ୍ୟରେ ମାନେ ପରିସଂଖ୍ୟାନ ହିସାବରେ ପ୍ରତ୍ୟେକ ଦିନ 8 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି ଏବଂ ସାରା ଦେଶରେ ବର୍ତ୍ତମାନ ଓଡ଼ିଶା ଏକ ନମ୍ବର ଅଛି। ମହିଳାମାନଙ୍କ ଉପରେ ଯୋଉ ହିଂସା ଘଟୁଛି, ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧ ଘଟୁଛି, ଓଡ଼ିଶା ସେଥିରେ ଏକ ନମ୍ବର ଅଛି। ନାବାଳିକମାନଙ୍କ ଉପରେ ମଧ୍ୟ ଯୋଉ ତାଙ୍କର ଅପହରଣ, ତାଙ୍କ ଉପରେ ଯୋଉ ଅପରାଧ, ସେଥିରେ ମଧ୍ୟ ଏ ରାଜ୍ୟ ଏକ ନମ୍ବର ଅଛି। ଶିଶୁମାନଙ୍କ ଉପରେ ମଧ୍ୟ ଯୋଉ ଅପରାଧ ଅଛି, ସେଥିରେ ମଧ୍ୟ ଏ ରାଜ୍ୟ ଏକ ନମ୍ବର ଅଛି। ସାଇବର କ୍ରାଇମରେ ମଧ୍ୟ ଏ ରାଜ୍ୟ ଏକ ନମ୍ବର ଅଛି। ଏଥିରୁ ଡାଇଭର୍ଟ କରିବା ପାଇଁ ଆଟେନସନକୁ ଏ ପ୍ରହସନ ତ ନୁହଁ। ଆଜି ଏ କଥା ଆମେ ରାଜ୍ୟବାସୀଙ୍କ ଉପରେ ଏ ପ୍ରଶ୍ନ ମଧ୍ୟ ଆମେ ରଖୁଛୁ ଯେ ଏ ଯୋଉ ଗୋଟେ ମୁଦ୍ଦା ବର୍ତ୍ତମାନ ସାରା ରାଜ୍ୟରେ ନିଆଁ ଜଳିଛି ଯେ ମମିତା ମେହେରକୁ ନ୍ୟାୟ କଥା, ଯେ ପର୍ଯ୍ୟନ୍ତ ରାଜ୍ୟ ଗୃହମନ୍ତ୍ରୀଙ୍କୁ ଆପଣ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମମିତା ନ୍ୟାୟ ପାଇବ ନାହିଁ। ଏ କଥାରୁ ଡାଇଭର୍ଟ କରିବା ପାଇଁ ଆପଣ ଏ କଥାକୁ ତ ଉଠାଉନାହାନ୍ତି। ଆଜି ଏଠି ଏ କଥା ମଧ୍ୟ ଉଦ୍ବେଗର ସହିତ ମୁଁ 2.5% ରାଜ୍ୟ ସରକାର ନେଉଛି। ଗ୍ୟାସକୁ ଗୋଟେ ଏସେନ୍ସିଆଲ କମୋଡିଟି ଭାବରେ ତୁମେ ଡିକ୍ଲେୟାର କର। ଏ କୁମ୍ଭୀର କାନ୍ଦଣା କାନ୍ଦ ନାହିଁ। ଗ୍ୟାସକୁ ଏସେନ୍ସିଆଲ କମୋଡିଟି ଭାବରେ ଡିକ୍ଲେୟାର କର ଏବଂ ଜିଏସଟି କୁ ହଟାଅ, ଆପେ ଆପେ ଦାମ କମିଯିବ। ତେଣୁ ଏ ଫାଲତୁ କଥା କୁହନ୍ତୁ। ତେଣୁ ମୋ ସହିତ ଭାଇ ରଜନୀ ଅଛନ୍ତି, ସେ ବିସ୍ତୃତ ଭାବରେ ଆପଣଙ୍କୁ କଥା କହିବେ।
ନେଇଛି, ଜନତା ଦଳ ନିଷ୍ପତ୍ତି ନେଇଛି, ଆସନ୍ତା 22 ତାରିଖରୁ 24 ତାରିଖ ଭିତରେ ବିଭିନ୍ନ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ କେବଳ ଗ୍ୟାସର ଦରଦାମ ବୃଦ୍ଧିକୁ ନେଇ। ପ୍ରଶ୍ନ ଉଠୁଛି, ଯୋଉ ହାଣ୍ଡିଶାଳକୁ ମାଡ଼ କେବଳ ଗ୍ୟାସର ଦର ଯୋଗୁଁ ହେଇଛି ନା ଗ୍ୟାସର ଦରକୁ ଛାଡ଼ି ଅନ୍ୟ କୌଣସି ଜିନିଷ ପାଇଁ ମଧ୍ୟ ହାଣ୍ଡିଶାଳକୁ ଆଜି ମାଡ଼ ହେଇଛି? ପ୍ରତ୍ୟେକ ପରିବାର ଆଜି କଲବଲ ହେଉଛନ୍ତି ଏଇ ଯୋଉ ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ। ଆଜି ପନିପରିବା, କୌଣସି ପନିପରିବା 80 ଟଙ୍କା ତଳକୁ ଭୁବନେଶ୍ୱର କଣ କୌଣସି ସହରର, ଜିଲ୍ଲାର ସହରାଞ୍ଚଳରେ କମ ନାହିଁ। ଆପଣ ବାଇଗଣ କିଲୋ ଭୁବନେଶ୍ୱରରେ 80 ଟଙ୍କା, ବାଲେଶ୍ୱରରେ ମଧ୍ୟ 70 ଟଙ୍କା। କାକୁଡ଼ି କିଲୋ ଭୁବନେଶ୍ୱରରେ 80 ଟଙ୍କା, ଆପଣ ନବରଙ୍ଗପୁରରେ ମଧ୍ୟ 60 ଟଙ୍କା। ତେଣୁ ନବରଙ୍ଗପୁର ହଉ କି ଭୁବନେଶ୍ୱର ହଉ, ସମସ୍ତ ଏଇ ଯୋଉ ପନିପରିବାର ଦରଦାମ ଏତେ ବୃଦ୍ଧି ଘଟିଛି। ଆଳୁର ଦାମ 15 ଟଙ୍କା ଥିଲା, 22 ଟଙ୍କାରେ ବିକ୍ରି ହେଉଛି। ପିଆଜ ବର୍ତ୍ତମାନ 35 ଟଙ୍କାରୁ 40 ଟଙ୍କା। ଏଭଳି ସ୍ଥିତି କାହିଁକି ଘଟୁଛି? ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ପାଉଛନ୍ତି, ଏକ ନମ୍ବର ସରକାର ବୋଲି କହୁଛନ୍ତି, ବାରମ୍ବାର ସମ୍ମାନିତ ହେଉଛନ୍ତି ଏବଂ ପିଆଜ ମିଶନ କରାଗଲା, ଆଳୁ ମିଶନ କରାଗଲା। ଆଳୁ ମିଶନ କଲା ପରେ ପରିସ୍ଥିତି କଣ ହେଇଛି? ପିଆଜ ମିଶନ କଲା ପରେ ପରିସ୍ଥିତି କଣ ହେଇଛି? ପନିପରିବାରେ ଏତେ ଅହେତୁକ ଦରଦାମ କାହିଁକି? କେନ୍ଦ୍ର ରାଜ୍ୟ ପନିପରିବା ଠାରୁ ମାଛ, ମାଂସ, ଅଣ୍ଡା ସବୁଥିରେ ଦରଦାମ ବୃଦ୍ଧି ଘଟୁଛି। ନିଶ୍ଚିତ ପିଆଜ ଉତ୍ପାଦନ ହୁଏ, ଆବଶ୍ୟକତା 2.97 ଲକ୍ଷ ମେଟ୍ରିକ ଟନ୍, ଉତ୍ପାଦନ ହୁଏ 3.95 ଲକ୍ଷ ମେଟ୍ରିକ ଟନ୍, ଆବଶ୍ୟକତା ପଡ଼େ 2.97 ଲକ୍ଷ ମେଟ୍ରିକ ଟନ୍। କିନ୍ତୁ ଏ ରାଜ୍ୟର ପିଆଜ ଉତ୍ପାଦନକାରୀ କୃଷକମାନେ ପିଆଜକୁ ଅଭାବୀ ବିକ୍ରିରେ ବିକ୍ରି କରନ୍ତି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ବ୍ୟବସାୟୀମାନେ ନେଇଯାଆନ୍ତି କାରଣ ଆମ ପାଖରେ ଗୋଟିଏ ଭଳି ସଂଗ୍ରହାଳୟ ନାହିଁ ବା ଶୀତଳ ଭଣ୍ଡାର ନାହିଁ। ପିଆଜ ମିଶନ କଲାବେଳେ ବିଜୁ ଜନତା ଦଳର ସରକାର କହିଥିଲା 200ଟି ଶୀତଳ ଭଣ୍ଡାର କରିବ, କିନ୍ତୁ ଆଜି ସୁଦ୍ଧା 21ଟି ଶୀତଳ ଭଣ୍ଡାର ମଧ୍ୟ କାର୍ଯ୍ୟକ୍ଷମ ନୁହେଁ। ସେଇଥିପାଇଁ ଆମେ ନାସିକ ଉପରେ ନିର୍ଭର କରୁଛୁ ପିଆଜ ପାଇଁ। ଆମେ ଆମ ଲୋକମାନଙ୍କୁ ଅଧିକ ଦାମ ଦେବା ପାଇଁ ବାଧ୍ୟ କରୁଛୁ, କାରଣ ଏ ସରକାରଙ୍କର ଏଭଳି ଏକ ନିଜର ଅବ୍ୟବସ୍ଥା ପାଇଁ, ନିଜର ବିଫଳତା ପାଇଁ, ନିଜର ନିଷ୍ଠା ନଥିବା ପାଇଁ, ନିଜର ଦାୟିତ୍ୱହୀନତା ପାଇଁ। ଠିକ ସେଇଭଳି ଭାବରେ ରାଜ୍ୟରେ 12.88 ଲକ୍ଷ ମିଲିୟନ ଟନର ଆଳୁର ଆବଶ୍ୟକତା ଥିଲାବେଳେ ରାଜ୍ୟ ସରକାର ମାତ୍ର ପ୍ରଡକ୍ସନ କରନ୍ତି 3 ଲକ୍ଷ ମେଟ୍ରିକ ଟନ୍। ଆମେ ପ୍ରଡକ୍ସନ କରିପାରୁନାହିଁ 9 ଲକ୍ଷ ପାଖାପାଖି ମେଟ୍ରିକ ଟନ୍। କିନ୍ତୁ ଆଳୁ ମିଶନ 2015 ମସିହା ଅପ୍ରିଲ ମାସ 30 ତାରିଖ କରାଯାଇଥିଲା ଏବଂ ସେଥିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଗଲା। ସେଥିରେ ମଧ୍ୟ କୁହାଗଲା 55ଟି ଶୀତଳ ଭଣ୍ଡାର କରାଯିବ। ଶୀତଳ ଭଣ୍ଡାର ପାଇଁ ମଧ୍ୟ ସବସିଡି ଘୋଷଣା କରାଗଲା। ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି, ଆପଣ ସାରା ରାଜ୍ୟ ଆଜି ଭ୍ରମଣ କରନ୍ତୁ, 18ଟି ଶୀତଳ ଭଣ୍ଡାର ମଧ୍ୟ କାର୍ଯ୍ୟ କରୁନାହିଁ, ଯୋଉଥିପାଇଁ କି ଆଳୁ ଚାଷୀ ଆଳୁ ଚାଷ କଲେ ନାହିଁ। ଆଳୁ ଚାଷ କରି ରଖିବେ କୋଉଠି? ତେଣୁ ଏ ରାଜ୍ୟର ଆଳୁ ପିଆଜ ରକ୍ଷଣାବେକ୍ଷଣ କରିବା ପାଇଁ 21 ବର୍ଷ ଭିତରେ ଗୋଟେ ଶୀତଳ ଭଣ୍ଡାର ହେଇପାରିଲା ନାହିଁ। ଏ ରାଜ୍ୟର ପ୍ରତ୍ୟେକ ସାଧାରଣ ମଣିଷଟିକୁ ଏ ସରକାର ବାଧ୍ୟ କରନ୍ତି 50 ଟଙ୍କା, 60 ଟଙ୍କା, 70 ଟଙ୍କା ଦେଇ ପିଆଜ କିଲେ କିଣିବା ପାଇଁ, ଆଳୁ 30 ଟଙ୍କାରୁ 35 ଟଙ୍କା ଦେଇ କିଣିବା ପାଇଁ। ତେଣୁ କାହିଁକି ବର୍ଷ ପରେ ବର୍ଷ ଏଭଳି ସ୍ଥିତି? ଏ କଥାର ଉତ୍ତର ରଖିବେ କି ନାହିଁ? ତେଣୁ ଆନ୍ଦୋଳନ କରନ୍ତୁ, ମନା ନାହିଁ, କିନ୍ତୁ ଏତେ ଡେରିରେ କାହିଁକି? କୋଉ ସମ୍ପର୍କ? ପନିପରିବା, ମାଛ, ଅଣ୍ଡା, ଆଳୁ, ପିଆଜ ଏବଂ ଅନ୍ୟାନ୍ୟ ନିତ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି। ଏହି ଦରଦାମ ବୃଦ୍ଧି ସରକାରଙ୍କର 21 ବର୍ଷର ବିଫଳତା ଯୋଗୁଁ ଏଭଳି ଦୀର୍ଘ ଦିନ ଧରି ଦରଦାମ ଅହେତୁକ ବୃଦ୍ଧି ଘଟୁଛି। ଏଥିପାଇଁ ସରକାର ନିଜେ ଦାୟିତ୍ୱ ନେବେ କି, ନିଜର ବିଫଳତାକୁ ସ୍ୱୀକାର କରିବେ କି ନାହିଁ, ଏ କଥା କହୁଛନ୍ତି। କାହିଁକି ଏ ପର୍ଯ୍ୟନ୍ତ ଗୋଟିଏ ଶୀତଳ ଭଣ୍ଡାର କରିପାରିଲେ ନାହିଁ? ଏ ରାଜ୍ୟରେ ପିଆଜ ଚାଷୀ କାହିଁକି ଅଭାବୀ ବିକ୍ରି କରନ୍ତି? ପିଆଜ କାହିଁକି ସଂରକ୍ଷଣ ହେଇପାରେ ନାହିଁ? କାହିଁକି ପନିପରିବାର ଅହେତୁକ ଦରଦାମ ବୃଦ୍ଧି? ଆପଣଙ୍କ ମାର୍କେଟ ଇଣ୍ଟେଲିଜେନ୍ସ ଯୋଉ ୱିଙ୍ଗ ଅଛି, ଯୋଉ ସରକାରଙ୍କର ଯୋଉ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ, ସେ କଣ କାମ କରୁଛି? ଏ ପ୍ରଶ୍ନ ସବୁ ଆମ ସରକାର।
ବୁଦ୍ଧି ଦିଶଇ ଘରକୁ କହି ଦଉଥାଏ।
ପରକୁ।
ଏଇଟା ହେଲା ଆପଣଙ୍କର କଥା।
ଏଠି କଥାର ଉତ୍ତର। ଯୋଉ ଡ୍ରାମା ଯୋଉ କରୁଛନ୍ତି, ଯୋଉ ମିଛ ଡ୍ରାମା କରୁଛନ୍ତି, ସିଧା କଥା, କୁମ୍ଭୀର କାନ୍ଦଣା କାନ୍ଦୁଛି, ତାକୁ ବନ୍ଦ କରୁ, ସତ କାମ କରୁ। ମିଛ ନାଟକର ଅନ୍ତ କେବେ?
ମ୍ୟାଡାମ କହିଲେ ଯେ ବର୍ତ୍ତମାନ ଗ୍ୟାସ୍ ଭୁବନେଶ୍ୱର 926 ଟଙ୍କା, ତାର ବାକି 950 କହିଛନ୍ତି। କିନ୍ତୁ ସେ କହୁଛନ୍ତି ଯେ ଯୋଉ 5% ଟ୍ୟାକ୍ସ ନେଉଛନ୍ତି, CGST, SGST, 2.5%, ସେଇଟା ରାଜ୍ୟ ଛାଡ଼ୁ, କୁମ୍ଭୀର କାନ୍ଦଣା ନ କାନ୍ଦୁ।
Very good.
ତାଠୁ 20 ଟଙ୍କା ହବ, 20 ଟଙ୍କା 900ରେ କଲେ ହବ?
ନା, ଆଗ ଏ ରାଜ୍ୟ ସରକାର ଯେତେବେଳେ ପ୍ରତିବାଦ କରୁଛନ୍ତି, ଆଗ ନିଜ ଉପରେ ଥିବା